ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଘିଅ ଦ୍ୱାରା ରୋଗ ଚିକିତ୍ସା କେମିତି କରାଯାଏ। ସର୍ବପ୍ରକାର ବିଷନାଶକ ମହୌଷଧି। ଅଧସର ଗରମ ଦୁଧରେ 3ରୁ 5 ତୋଲା ଘିଅ ମିଶାଇ ରୋଗୀକୁ ପିଆଇବ। ବାନ୍ତି ହେବା ପରେ ପୁଣି ଥରେ ଦେବ। ଏହିପରି ଯେତେଥର ବାନ୍ତି ହେଉଥିବ, ସେତେଥର ଦୁଧରେ ଘିଅ ମିଶାଇ ଦେଉଥିବ। ଯେତେବେଳେ ପିଇଲା ପରେ ଆଉ ବାନ୍ତି ହେବ ନାହିଁ, ସେତେବେଳେ ବିଷ ସବୁ ବାନ୍ତିରେ ବାହାରି ଯାଇଛି ବୋଲି ଜାଣିବ ଏବଂ ଆଉ ପିଆଇବ ନାହିଁ। ନିମୋନିଆ, ଛାତିରେ କଫ ଜମିଯାଇ କଷ୍ଟ ହେଉଥିଲେ ଅରଖ ପତ୍ରରେ ଘିଅ ଲଗାଇ ଛାତିରେ ପକାଇବ। 3ରୁ 4 ଥର ପକାଇଲେ କଫ ତରଳି ଯାଇ ବାହାରି ପଡ଼ିବ। ଛୋଟ ପିଲାଙ୍କର ବ୍ରୋଙ୍କାଇଟିସ୍ ଓ ନ୍ୟୁମୋନିଆରେ ଏହା ମନ୍ତ୍ରଶକ୍ତି ପରି କାମ କରେ। ଅଗିଆବାତ, ଏହି ରୋଗରେ ସର୍ବାଙ୍ଗ କୁଣ୍ଡାଇ ହୋଇ ଫଳିଯାଏ। କିଛି ସମୟ ପରେ ଭଲ ହୋଇଯାଏ, ପୁଣି ହୁଏ। ଏହିପରି ପ୍ରତିଦିନ ହେଉଥାଏ ବା କିଛି ଦିନ ଛାଡ଼ିଯାଏ। ଗାଈ ଘିଅରେ ସୈନ୍ଧବ ଲବଣ ମିଶାଇ ଲଗାଇଲେ ଭଲ ହୁଏ। ବଳବୀର୍ଯ୍ୟ ବୃଦ୍ଧି ପାଇଁ କ'ଣ କରିବେ? ରାଶି ଏବଂ ଅଁଳା ଚୂର୍ଣ୍ଣ ସମଭାଗ ଏକତ୍ର କରି ଶିଶିରେ ରଖିବ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସେହି ଚୂର୍ଣ୍ଣରୁ 1 ତୋଲା ମହୁ 1 ଚାମଚ ଏବଂ ଘିଅ 1 ଚାମଚ ମିଶାଇ ଏକ ମାସ ଖାଇଲେ ଶରୀର କାନ୍ତିଯୁକ୍ତ ହୁଏ ଏବଂ ନବଯୌବନ ଲାଭ ହୁଏ। କଞ୍ଚା ଘିଅ ଖାଇବ ନାହିଁ। ତରଳା ଘିଅ 1 ଚାମଚ ଚୂର୍ଣ୍ଣରେ ପକାଇ ତାପରେ ମହୁ ପକାଇ ଖାଇବ। ଗର୍ଭ ନିରୋଧ, ପଲାଶ ମଞ୍ଜି ଚୂର୍ଣ୍ଣ ସହିତ ଘିଅ ଏବଂ ମହୁ ମିଶାଇ ଋତୁର 3 ଦିନ ଯାକ ସ୍ତ୍ରୀ ଯୋନି ମଧ୍ୟରେ ଧାରଣ କଲେ ସେ କଦାପି ଗର୍ଭବତୀ ହୁଏ ନାହିଁ। ନିଦ ନ ହେଉଥିଲେ କ'ଣ କରିବେ? ଶତଧୌତ ମଇଁଷି ଘିଅକୁ ମୁଣ୍ଡ, ହାତ ଏବଂ ପାପୁଲି ପାଦରେ ମାଲିସ କଲେ ନିଦ ହୁଏ। ଗୋଟିଏ ହାଣ୍ଡିରେ ବା କଢ଼େଇରେ ଥଣ୍ଡା ପାଣି ରଖି ସେଥିରେ ଏକ ଛଟାଙ୍କ ମଇଁଷି ଘିଅକୁ ଉଷୁମ କରି ପକାଇ ଦହି ଖୁଆରେ ଅଥବା ହାତରେ ପ୍ରାୟ ଅଧା ଘଣ୍ଟା ଘାଣ୍ଟିଲେ ଘିଅତକ ମଖନ ପରି ଧୋବ ହୋଇଯିବ। ତାହାକୁ ଶତଧୌତ ଘୃତ କହନ୍ତି। ତାକୁ ପାଣିରୁ ବାହାର କରି ଆଉ ଗୋଟିଏ ପାତ୍ରରେ ପାଣି ଦେଇ ରଖିବ। ପ୍ରତିଦିନ ପାଣି ବଦଳାଇ ଦେଉଥିବ। ଅପସ୍ମାର ଏବଂ ଉନ୍ମାଦ ରୋଗକୁ ବ୍ରାହ୍ମୀ ଘୃତ। ବ୍ରାହ୍ମୀ ରସ 4 ସେର ଏବଂ 10 ବର୍ଷର ପୁରୁଣା ଗୁଆ ଘିଅ 1 ସେର, ଶଙ୍ଖପୁଷ୍ପୀ, କୁଣ୍ଡ, ବ୍ରାହ୍ମୀ ପ୍ରତ୍ୟହ ଏକ ଛଟାଙ୍କ। ଏହାର ପ୍ରସ୍ତୁତି ଏବଂ ପ୍ରଣାଳୀ: ଘିଅ ଏବଂ ବ୍ରାହ୍ମୀ ରସକୁ ଏକତ୍ର କରି କଢ଼େଇରେ ରଖି ଚୁଲିରେ ବସାଇ ଜାଲ ଦେବ। ଏହା ଫୁଟିଲା ବେଳକୁ ବାକି ପଦାର୍ଥ ଚିକ୍କଣ କରି ବାଟି ସେଥିରେ ପକାଇ ମନ୍ଦ ଅଗ୍ନିରେ ପାକ କରିବ। ସିଝି ସିଝି କରି କେବଳ ଘୃତ ଅଂଶ ରହିଲେ ଛାଣିକି ଶିଶିରେ ରଖିବ। ଠିକ୍ ପାକ ହେଲା କି ନାହିଁ କିପରି ଜାଣିବ? ସିଝା ହେଉଥିବା କଳ୍କରୁ ଚଟୁରେ ଟିକିଏ ଆଣି ହାତରେ ଚକଡ଼ି ଦେଲେ ଯଦି ମହମ ପରି ବଳି ହୋଇଯାଏ ଏବଂ ନିଆଁରେ ପକାଇଦେଲେ ଚଡ଼ଚଡ଼ ନ ହୁଏ, ତାହେଲେ ଠିକ୍ ପାକ ହେଲା ବୋଲି ଜାଣିବ। ଖରପାକ କରିବ ନାହିଁ। ବିଶେଷ ଦ୍ରଷ୍ଟବ୍ୟ: ଘିଅ ଏବଂ ବ୍ରାହ୍ମୀରସ ଏକତ୍ର କରି ପାକ କରିବା ପୂର୍ବରୁ ଘିଅକୁ ମୂର୍ଚ୍ଛା ପାକ କରିଲା ପରେ ବ୍ରାହ୍ମୀ ରସରେ ମିଶାଇ ପାକ କରିବ। ମୂର୍ଚ୍ଛା ପାକ: 1 ସେର ଘିଅକୁ କଢ଼େଇରେ ରଖି ମନ୍ଦ ଅଗ୍ନିରେ ତତାଇବ। ଘିଅରୁ ଫେଣ ମରିଗଲେ ଚୁଲିରୁ ଓହ୍ଲାଇବ। ଅଳ୍ପ ଉଷୁମ ଥାଉ ଥାଉ ସେଥିରେ ହଳଦୀ 2 ତୋଲା ପାଣିରେ ବାଟି ପକାଇବ। ତାପରେ 2 ତୋଲା କାଗଜି ଲେମ୍ବୁ ରସ ପକାଇବ।
ତାପରେ ହରିଡ଼ା, ବାହିଡ଼ା ଏବଂ ଅଁଳା ପ୍ରତ୍ୟେକରୁ 2 ତୋଲା ପାଣିରେ ବାଟି ପକାଇବ। ପାଣି ଅଧା ମରିଗଲେ ଚୁଲିରୁ ଓହ୍ଲାଇ 7 ଦିନ ରଖିବ। ଏହା ହେଲା ମୂର୍ଚ୍ଛା ପାକ। ଏହି ମୂର୍ଚ୍ଛାପାକ ଘୃତକୁ ବ୍ରାହ୍ମୀ ରସରେ ମିଶାଇ ପାକ କରିବ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।